ଗତ କିଛି ବର୍ଷ ଧରି କୋଭିଡ-19 ମହାମାରୀ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ଯଦିଓ ଟିକା ଏବଂ ଚିକିତ୍ସା ସମୟ ସହିତ ଆଶ୍ୱସ୍ତି ପ୍ରଦାନ କରିଛି, କିନ୍ତୁ ଏହି ଭାଇରସର ବିକଶିତ ପ୍ରକୃତି ଚିନ୍ତାର କାରଣ ହୋଇଛି। କୋଭିଡ-19ର ନିକଟରେ ଉଭା ହୋଇଥିବା XFG variant, ଯାହାକୁ ଷ୍ଟ୍ରାଟସ୍ ମଧ୍ୟ କୁହାଯାଏ, ପୁଣି ଥରେ ଚିନ୍ତା ସୃଷ୍ଟି କରିଛି। ଏହି ପ୍ରକାର ଚଳିତ ବର୍ଷ ଜାନୁଆରୀରେ ଦକ୍ଷିଣ ପୂର୍ବ ଏସିଆରେ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ ଏହା ଅନେକ ଦେଶରେ ବ୍ୟାପିଲାଣି। ବିଶେଷଜ୍ଞଙ୍କ ଅନୁଯାୟୀ, ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଭାରତ ସମେତ ସମଗ୍ର ବିଶ୍ୱକୁ ସତର୍କ ରହିବାକୁ ପଡ଼ିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁଯାୟୀ, ଜାନୁଆରୀ 2025ରେ ଦକ୍ଷିଣ ପୂର୍ବ ଏସିଆରେ ଷ୍ଟ୍ରାଟସ୍ ପ୍ରକାର ପ୍ରଥମ ଚିହ୍ନଟ ହୋଇଥିଲା। ଜୁନ୍ ସୁଦ୍ଧା ଏହା 38ଟି ଦେଶରେ ବ୍ୟାପି ଯାଇଥିଲା। ଆମେରିକାର ସ୍ୱାସ୍ଥ୍ୟ ବିଭାଗ ବା ସିଡିସି କହିଛି ଯେ ନଅଟି ଆମେରିକୀୟ ରାଜ୍ୟରେ କୋଭିଡ-19 ମାମଲାରେ ହଠାତ୍ ବୃଦ୍ଧି ରେକର୍ଡ କରାଯାଇଛି। ଏଥିରେ ନ୍ୟୁୟର୍କ, ନ୍ୟୁ ଜର୍ସି, ଡେଲାୱେର, ଭରମଣ୍ଟ, ମିଶିଗାନ, ୱିସ୍କନସିନ୍, ମିନେସୋଟା, ଉତ୍ତର ଡାକୋଟା ଏବଂ ଦକ୍ଷିଣ ଡାକୋଟା ଅନ୍ତର୍ଭୁକ୍ତ। ପୂର୍ବରୁ କୋଭିଡ-19ର ନିମ୍ବସ୍ ଭ୍ୟାରିଆଣ୍ଟ ଦେଖାଯାଇଥିଲା, ଯାହାକୁ ଅତ୍ୟନ୍ତ ସଂକ୍ରାମକ ଏବଂ ଗମ୍ଭୀର ଭାବରେ ବିବେଚନା କରାଯାଉଥିଲା। ନିମ୍ବସ୍ ସଂକ୍ରମଣ ଲୋକଙ୍କର ଗଳା ଯନ୍ତ୍ରଣା କିମ୍ବା ରେଜର ବ୍ଲେଡ୍ ଗଳା ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଯାଉଥିଲା। ବର୍ତ୍ତମାନ ନୂତନ ଭ୍ୟାରିଆଣ୍ଟ ଷ୍ଟ୍ରାଟସ୍ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏବଂ ଏହାର ଲକ୍ଷଣଗୁଡ଼ିକ ବିଭିନ୍ନ ରୂପରେ ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।